ବ୍ରହ୍ମପୁର ଉପଖଣ୍ଡିୟ ବିଚାର ବିଭାଗୀୟ ଦଣ୍ଡାଧିକାରୀଙ୍କର ଅଦାଲତ ଏସଡିଜେଏମ୍ ପରିସରରେ ଆଜି ପୂର୍ବାହ୍ନରେ ଜଣେ ମହିଳା ହଠାତ୍ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଏଭଳି ଏକ ଉନ୍ମୁକ୍ତ କାଣ୍ଡ କରିବା ପୂର୍ବରୁ କୋର୍ଟ ପରିସରରେ ଡ୍ୟୁଟିରେ ଥିବା ପୋଲିସ କନେଷ୍ଟବଳଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିଛି। ମହିଳା ଜଣକ କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେ ନେଇ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ବୈଦ୍ୟନାଥ ଥାନା ପୋଲିସ ଏ ନେଇ ତଦନ୍ତ ଜାରି ରଖିଛି। ତେବେ ଗୋଟିଏ ସପ୍ତାହ ମଧ୍ୟରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ପରିସରରେ ଦୁଇ ଦୁଇଟି ଏଭଳି ଅଘଟଣ ଘଟିସାରିଛି। ଗତ 26 ତାରିଖରେ ଜଣେ ବ୍ୟକ୍ତି ଏକ ଛୁରୀ ଧରି କୋର୍ଟ ପରିସରରେ ପଶି ଏସଡିଜେଏମ୍ ଜଜ୍ଙ୍କୁ ହତ୍ୟା ଉଦ୍ୟମ କରିଥିବା ବେଳେ ଉପସ୍ଥିତ ଥିବା ଓକିଲ ଓ କର୍ମଚାରୀମାନେ ତାକୁ କାବୁ କରିଥିଲେ। ପୁଣି ଆଜି ସକାଳ ପ୍ରାୟ 11:45 ବେଳେ କୋର୍ଟ କାର୍ଯ୍ୟ ଚାଲିଥିବା ସମୟରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳର ଝରଣା ସ୍ୱାଇଁ ନାମକ ଜଣେ ମହିଳା ହଠାତ୍ କୋର୍ଟ ଭିତରକୁ ପଶି ହାତରେ ଧରିଥିବା ପେଟ୍ରୋଲ ନିଜ ଦେହରେ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏନେଇ କୋର୍ଟ ପରିସରରେ କାର୍ଯ୍ୟରତ ଥିବା ପୋଲିସ କନେଷ୍ଟବଳ ରଶ୍ମିରଞ୍ଜନ ଦାସଙ୍କ ସହିତ ଉପସ୍ଥିତ ଥିବା କିଛି ବ୍ୟକ୍ତି ତତ୍କ୍ଷଣାତ୍ ନିଜର ଉପସ୍ଥିତ ବୁଦ୍ଧି ଲଗେଇ ମହିଳା ଜଣଙ୍କୁ କାବୁ କରିବାରେ ସଫଳ ହୋଇପାରିଥିଲେ। କାବୁ କରିବା ପରେ ବୈଦ୍ୟନାଥପୁର ଥାନା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ମହିଳା ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ତେବେ ମହିଳା ଜଣଙ୍କ କିଛି କହିବା ପୂର୍ବରୁ ହଠାତ୍ ନିଜ ଦେହରେ ପେଟ୍ରୋଲ ଢାଳି ଦେଇଥିବା ଦେଖି ପୋଲିସ ତୁରନ୍ତ ତାଙ୍କୁ କାବୁ କରିଥିଲା। ତେବେ କାର୍ଯ୍ୟରତ ପୋଲିସର ଏଭଳି କାର୍ଯ୍ୟ ଯୋଗୁଁ ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଲା। ଏଥିପାଇଁ ପୋଲିସ କନେଷ୍ଟବଳଙ୍କୁ ତାଙ୍କର ଏଭଳି କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି ବ୍ରହ୍ମପୁର କୋର୍ଟର ଓକିଲମାନେ। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣଙ୍କୁ ପୋଲିସ ସୁରକ୍ଷିତ ଭାବେ ବୈଦ୍ୟନାଥପୁର ଥାନାରେ ରଖିଥିବା ବେଳେ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଆଜି ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣଙ୍କ ନାମରେ ପୂର୍ବରୁ ଦୁଇଟି ମାମଲା ଥାନାରେ ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗତ 2020 ମସିହା ଅକ୍ଟୋବର 31 ତାରିଖରେ ଝରଣା ସାହୁଙ୍କୁ ବାପୁନି ସାହୁ ନାମକ ଜଣେ ଯୁବକ ଧର୍ଷଣ କରିଥିବା ନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ବାପୁନି ଗିରଫ ହେବା ସହ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଓ ପରେ କୋର୍ଟରୁ ଜାମିନରେ ସେ ମୁକୁଳି ଆସିଥିଲେ। ତେବେ 2022 ମସିହା ନଭେମ୍ବର 14 ତାରିଖରେ ପୁଣି ବାପୁନି ସାହୁ ମହିଳାଙ୍କୁ ଧର୍ଷଣ କରିବା ସହ ତାଙ୍କୁ ବିଷ ପିଆଇ ହତ୍ୟା ଉଦ୍ୟମ କରିଥିବା ନେଇ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ ମହିଳା ଜଣକ ଓ ଏହି ମାମଲାରେ ପୁଣି ବାପୁନ କୋର୍ଟ ଚାଲାଣ ହେଇଛନ୍ତି। ତେବେ ଏଠି ପ୍ରକାଶ ଥାଉ ଯେ ଝରଣାଙ୍କ ସ୍ୱାମୀ ଉପେନ୍ଦ୍ର ସ୍ୱାଇଁ ହାଇଦ୍ରାବାଦରେ କାର୍ଯ୍ୟ କରୁଥିବା ବେଳେ ବାପୁନି ସାହୁଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି। ଆଉ ଏହି ଟଙ୍କା ଦେବା ବାହାନାରେ ଝରଣାଙ୍କୁ ବାପୁନି ଧର୍ଷଣ କରିଥିବା ଅଭିଯୋଗ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ହଠାତ୍ ମହିଳା ଜଣଙ୍କ କ'ଣ ପାଇଁ କୋର୍ଟ ପରିସରକୁ ଆସି ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ତାହା ଜଣା ନ ପଡ଼ିଥିବା ବେଳେ ଏନେଇ ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ପୋଲିସର ତଦନ୍ତ ପରେ ଜଣାପଡ଼ିବ ମହିଳା ଜଣଙ୍କ କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ସେପଟେ ସପ୍ତାହ ମଧ୍ୟରେ ବ୍ରହ୍ମପୁର କୋର୍ଟ ପରିସରରେ ଏଭଳି ଦୁଇ ଦୁଇଟି ଘଟଣା ପରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଥିବା ବେଳେ କୋର୍ଟ କାର୍ଯ୍ୟ ଚାଲୁଥିବା ସମୟରେ ସବୁବେଳେ ପୋଲିସ ଉପସ୍ଥିତ ରହିବାକୁ ବ୍ରହ୍ମପୁର ପୋଲିସ ନିଷ୍ପତ୍ତି ନେଇଛନ୍ତି।
ଆମେ ଏସଡିଜେଏମ୍ କୋର୍ଟରେ କୋର୍ଟ ଫଙ୍କସନିଂ କଣ୍ଟିନ୍ୟୁଅସ୍ ସେଠି 24x7 court ଯେତେବେଳେ ଫଙ୍କସନିଂ ହେବ, ସେତେବେଳେ ଆମେ ସିକ୍ୟୁରିଟିର ବ୍ୟବସ୍ଥା କରାହେଇଛି। ସେଠି ଦୁଇଟା କନଷ୍ଟେବଳ ଯେଉଁମାନେ ରୋଟେସନରେ କଣ୍ଟିନ୍ୟୁଅସଲି ଗୋଟେ ଡିପ୍ଲୟମେଣ୍ଟ ହେବ। और ବାକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ମଧ୍ୟ ଗୋଟେ କନଷ୍ଟେବଳ ଦିଆହେଇଛି। और ସିଜିଏମ୍ କୋର୍ଟରେ, ଯେଉଁ କୋର୍ଟରେ ବେଶୀ କଣ୍ଟିନ୍ୟୁଅସଲି ଟ୍ରାଏଲ୍ ହେବ, ସେଇ କୋର୍ଟସରେ ଆମେ ଏବେ ଦେଇଛି। और ଏବେ ଆମେ ଆଉ ଗୋଟେ କରିବୁ ଯେଉଁଟାକି ଆକ୍ସେସ୍ କଣ୍ଟ୍ରୋଲ। ସୋ ସେଠି ଫ୍ରିସ୍କିଂ ପାଇଁ ଗୋଟେ ବ୍ୟବସ୍ଥା ଆମେ ଏବେ କରିବାର ପ୍ଲାନ୍ ଅଛି। ସେଇଟା ଅତି ଶୀଘ୍ର ଆମେ ଡିପ୍ଲୟମେଣ୍ଟ
ସେଠି ଫାୟାର ଫାଇଟିଂ ଯେହେତୁ ଏବେ ଗୋଟେ ହେଇଥିଲା, ସେମିତି କିଛି ଷ୍ଟେପ୍ସ ନିଆହବ କି ତାର?
ଡେଫିନେଟଲି ଆମେ ଆକ୍ସେସ୍ କଣ୍ଟ୍ରୋଲ ପାଇଁ ଗୋଟେ କରିବୁ, ତା ସାଙ୍ଗରେ ଯେଉଁଟା ନିହାତି ଦରକାର ସେ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।